ଚାହୁଁଛୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଆତଙ୍କବାଦୀ ଆକ୍ରମଣକୁ ପୁଣି ନିନ୍ଦା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିନ୍ଦା କରିଛନ୍ତି ପହଲଗାମରେ ଘଟିଥିବା ଘଟଣାକୁ। ଆକ୍ରମଣ ନେଇ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ ଆସିଛି। ଭାରତ ଏବଂ ପାକିସ୍ତାନ ସୀମାର ପ୍ରସଙ୍ଗରେ ଟ୍ରମ୍ପଙ୍କ ବୟାନ ରହିଛି। ସୀମାରେ ସବୁବେଳେ ଲାଗି ରହୁଛି ଉତ୍ତେଜନା, ଦୁଇ ଦେଶ ହିଁ ଏହାର ସମାଧାନ କରିବେ, ଟ୍ରମ୍ପ କହିଛନ୍ତି ଏସବୁ କଥା ଏବଂ ସୀମା ବିବାଦକୁ ଉଭୟ ଦେଶ ସମାଧାନ କରିପାରିବେ। ଆମେରିକା ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ ତରଫରୁ ଜାରି ହୋଇଛି ଏହି ବଡ଼ ଅଡିଓ। ଆମେ କହିବା ଟ୍ରମ୍ପ ଏ ଅଡିଓରେ ଯାହା କହିଛନ୍ତି କି ଦୁଇ ଦେଶ ଭିତରେ ଯେଉଁ ଘଟଣା ଚାଲିଛି ବହୁତ ଦିନ ହେଲା, ସେଥିରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ ଆସିଛି କି ଦୁଇ ଦେଶ ହିଁ ଚାହିଁଲେ ଏହାର ସମାଧାନ କରିପାରିବେ। ତ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଏ ସମୟର ବଡ଼ ଅପଡେଟ୍। ଆତଙ୍କବାଦୀ ଆକ୍ରମଣକୁ ପୁଣି ନିନ୍ଦା କରିଛନ୍ତି ଟ୍ରମ୍ପ। ପ୍ରଥମେ ଟ୍ୱିଟ୍ କରିଥିଲେ ବା ଏକ୍ସରେ ତାଙ୍କର ମତ ରଖିଥିଲେ, ଏବେ ସେ ଏକ ଅଡିଓ ଜାରି କରାଯାଇଛି ହ୍ୱାଇଟ୍ ହାଉସ୍ ତରଫରୁ। ଆକ୍ରମଣ ନେଇ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଭାରତ ଓ ପାକିସ୍ତାନ ସୀମା ପ୍ରସଙ୍ଗରେ ଟ୍ରମ୍ପଙ୍କ ଏହି ବୟାନ ରହିଛି। ସୀମାରେ ସବୁବେଳେ ଲାଗି ରହୁଛି ଉତ୍ତେଜନା, ଦୁଇ ଦେଶ ହିଁ ଏହାର ସମାଧାନ କରିପାରିବେ, ଯାହା କହିଛନ୍ତି ଟ୍ରମ୍ପ। ସୀମା ବିବାଦକୁ ଉଭୟ ଦେଶ ସମାଧାନ କରିପାରିବେ। ଆମେରିକା ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ ତରଫରୁ ଜାରି ହୋଇଛି ଟ୍ରମ୍ପଙ୍କ ଅଡିଓ। ଆପଣ ଦେଖିପାରୁଥିବେ ପହଲଗାମରେ ଯେଉଁଭଳି ଭାବରେ ନିରୀହ 28 ଜଣଙ୍କର ଜୀବନ ଚାଲିଗଲା, ସେ ଜାଗାରେ ପାକିସ୍ତାନର ହାତ ରହିଛି ଏବଂ ଆମେ ଆଜି ସକାଳୁ ଆପଣଙ୍କୁ ଦେଖାଉଥିଲୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସେ ବୟାନ। ତାପରେ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବଡ଼ ବୟାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ବୟାନ ରହିଛି କି ଦୁଇ ଦେଶ ଭିତରେ ତିକ୍ତତା ବହୁତ ଦିନରୁ। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, କ'ଣ ରହିଛି ପୁରା ଅପଡେଟ୍, କ'ଣ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ?
ଅଭିଷେକ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପହଲଗାମ ଆକ୍ରମଣକୁ ନେଇ ପୁରା ବିଶ୍ୱରେ ମଧ୍ୟ ଏହାକୁ ନିନ୍ଦା କରାଯାଇଛି ଏବଂ ଯୋଉ ଆକ୍ରମଣ ପରେ ପରେ ହିଁ ପ୍ରଥମେ ନେତାନ୍ୟାହୁ ଏହାର ପ୍ରତିବାଦ କରିଥିଲେ ବା ନିନ୍ଦା କରିଥିଲେ। ତା ପରବର୍ତ୍ତୀ ସମୟରେ ଆମେରିକା କଥା କୁହନ୍ତୁ ଏବଂ ବ୍ରିଟେନ କଥା କୁହନ୍ତୁ, ସମସ୍ତେ ଏହାକୁ ନିନ୍ଦା କରିଥିଲେ। କିନ୍ତୁ ଗତକାଲି ପୁଣି ଥରେ ଯୋଉ ଟ୍ରମ୍ପଙ୍କର ଆସିଛି, ବୟାନ ଆସିଛି ଯେ ଟ୍ରମ୍ପ ଏକଥା କହିଛନ୍ତି ଯେ ଏଇ ଘଟଣା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଅର୍ଥ ପ୍ରଥମେ ଟ୍ୱିଟ୍ କରି ଟ୍ରମ୍ପ ଏହାକୁ ନିନ୍ଦା କରିଥିଲେ ଏବଂ ଆମେ ଭାରତ ସହିତ ଅଛୁ ବୋଲି କହିଥିଲେ। ଆତଙ୍କବାଦ ବା ଆତଙ୍କବାଦୀଙ୍କୁ ନିସ୍ତାର ଦିଆଯିବ ନାହିଁ, ଏ ସମ୍ପର୍କରେ ଭାରତ ସହିତ ଆମେ ଅଛୁ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ଗତକାଲି ଯୋଉ ଆସିଛି ଟ୍ରମ୍ପଙ୍କର ବୟାନ ଆସିଛି, ସେ ବୟାନରେ ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ଇଏ ହେଉଛି ସୀମା ବିବାଦ ପ୍ରସଙ୍ଗ ଏବଂ ସୀମା ବିବାଦ ପ୍ରସଙ୍ଗରେ ନିଜେ ପାକିସ୍ତାନ ଏବଂ ଭାରତ ହିଁ ଚାହିଁଲେ ଏହାର ସମାଧାନ କରିପାରିବେ। ଏବଂ ଆଉ ଗୋଟେ ବଡ କଥା କହିଛନ୍ତି ଯେ ଯୋଉ ନିନ୍ଦା ତ କରିଛନ୍ତି ସେ ଗୋଟିଏ କଥା, କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଭାରତ ପାକିସ୍ତାନ ମଧ୍ୟରେ ଯୋଉ ସୀମା ବିବାଦ ପ୍ରସଙ୍ଗ ଯୁଗ ଯୁଗ ଧରି ରହିଆସିଛି ଏବଂ ଏହାର ସମାଧାନ ହେବା ଆବଶ୍ୟକ ମଧ୍ୟ ରହିଛି। ଏବଂ ଏଇ ଯୋଉ ଉତ୍ତେଜନା ଲାଗି ରହିଛି, ଗୁଳିଗୋଳା ଫୁଟୁଛି ଏବଂ ଆତଙ୍କବାଦୀ ଆକ୍ରମଣ ହଉଛି, ସୀମାକୁ ନେଇ ଛକାପଞ୍ଝା ଚାଲିଛି ଏବଂ ଏଇ ବିବାଦର ସମାଧାନ ହେବା ନିହାତି ଆବଶ୍ୟକ ଏବଂ ଯେତେ ଶୀଘ୍ର ଏହାର ସମାଧାନ ହେଇପାରିବ ଏହା ମଧ୍ୟ ଭଲ। ଏଇ କଥା ହିଁ ତାଙ୍କର ବୟାନରୁ ସ୍ପଷ୍ଟ ଭାବରେ ଅନୁମାନ କରି ହେଉଛି। ଏବଂ ଏଇ ସମାଧାନ କରିବା ପାଇଁ ହେଲେ କୌଣସି ତୃତୀୟ ପକ୍ଷ ନୁହେଁ, ବରଂ ନିଜେ ଭାରତ ଏବଂ ପାକିସ୍ତାନ ଚାହିଁଲେ ହିଁ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ଏହି ସମାଧାନ କରିପାରିବେ ବୋଲି ଟ୍ରମ୍ପ କହିଛନ୍ତି। ଏବଂ ଏହି ସମ୍ପର୍କରେ ଯେତେବେଳେ ଟ୍ରମ୍ପଙ୍କୁ ସାମ୍ବାଦିକମାନେ ପଚାରିଥିଲେ ଏବଂ ସେତେବେଳେ ସେ କହିଥିଲେ ଯେ ଏଇ ସୀମା ବିବାଦ ଉଭୟ ଦେଶ ସମାଧାନ କରିପାରିବେ। ଏବଂ ଏ ନେଇ ମଧ୍ୟ ହ୍ୱାଇଟ୍ ହାଉସ ତରଫରୁ ମଧ୍ୟ ଜାରି କରାଯାଇଛି, ଏକ ଅଡିଓ ଜାରି କରାଯାଇଥିଲା ଏବଂ ନିଜେ ଟ୍ରମ୍ପ ମଧ୍ୟ ବୟାନ ମଧ୍ୟ ଦେଇଛନ୍ତି। ଏବଂ ଏ ପୁରା ଘଟଣାକୁ ଯଦି ଦେଖିବା ତାହେଲେ ବିଭିନ୍ନ ଭିନ୍ନ ପ୍ରସଙ୍ଗରେ ଯେତେବେଳେ ବି ଭାରତ ପାକିସ୍ତାନ କଥା ଆସୁଛି, କେବଳ ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପ କଥା ନୁହନ୍ତୁ, ଆଗରୁ ମଧ୍ୟ ଆମେରିକାର ଯିଏ ରାଷ୍ଟ୍ର ମୁଖ୍ୟ ରହିଛନ୍ତି ସେମାନେ ମଧ୍ୟ ଏଇ ଘଟଣାକୁ ନେଇ ମତ ପ୍ରକାଶ କରିଛନ୍ତି ଏବଂ ଏହା କହିଛନ୍ତି ଯେ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ମାନେ କହିଛନ୍ତି ଯେ ଭାରତ ପାକିସ୍ତାନ ସୀମା ବିବାଦ ହେଉଛି ଆଭ୍ୟନ୍ତରୀଣ କଥା, ଅର୍ଥ ଭାରତ ପାକିସ୍ତାନ ଭିତରର କଥା, ତେଣୁ ଏଇଠି ତୃତୀୟ ପକ୍ଷର କୌଣସି ଆବଶ୍ୟକତା ନାହିଁ। ଏବଂ ଏଇ ବୟାନରେ ମଧ୍ୟ ଏହା ଅନୁମାନ
ଆମେ ଏହା କହିପାରିବା କି ପାକିସ୍ତାନକୁ କୌଣସି ପ୍ରକାର ସହାୟତା ଆମେରିକା ଦେବନି, ଯେଉଁଭଳି ଭାବରେ ଟ୍ରମ୍ପ କହିଛନ୍ତି ଏ ବିବାଦ ଉଭୟ ଦେଶ ହିଁ ସମାଧାନ କରିପାରିବେ, ତା ମାନେ ଏକା ହୋଇଯାଇଛି ପାକିସ୍ତାନ, ତାକୁ ଆମେରିକା ପଟୁ କୌଣସି ସପୋର୍ଟ ମିଳିବନି?
ନା, ପ୍ରଥମରୁ ଆପଣ ଦେଖନ୍ତୁ, ଆମେରିକା ସବୁବେଳେ ଦୋମୁହାଁ ନୀତି ଖେଳିଥାଏ ଅଭିଷେକ। କିନ୍ତୁ କଥା ହଉଛି ଏଇ ପ୍ରସଙ୍ଗ ଯଦି କଥା କହିବା, ଖୋଲା ଖୋଲି ତ ସେ କେବେ ବି ସପୋର୍ଟ କରିବେ ନାହିଁ ଯେ ଆତଙ୍କବାଦୀ ଆକ୍ରମଣ ବା ଯୋଉ ପହଲଗାମ ଆକ୍ରମଣ ଯାହା ହେଇଥିଲା ତାହା ପାକିସ୍ତାନ କିଛି ଭୁଲ ନାହିଁ, ଏକଥା ସେ ସିଧାସଳଖ କହିପାରିବେ ନାହିଁ। କିନ୍ତୁ ଏକଥା ସେ ଦୋହରାଇଛନ୍ତି ଯେ ଏଇ ଆକ୍ରମଣ ସମ୍ପୂର୍ଣ୍ଣ ନିନ୍ଦନୀୟ, ବେଡ୍ ୱାନ୍ ଏଇ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ଅର୍ଥ ସବୁଠୁ ଘୃଣ୍ୟ କାମ।
ଏବଂ ଏଇ ଘୃଣ୍ୟ କାମ ବୋଲି ସେ ଅଭିଷେକ ମାନେ କହିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଏବଂ ଏ ଯୋଉ ପାକିସ୍ତାନ କଥା ଆପଣ ଯୋଉ କଥା କହିଲେ ଯେ ପାକିସ୍ତାନକୁ ସେ ସହାୟତା କରିବେ ନାହିଁ, ହୁଏତ ସେ ସିଧାସଳଖ ସହାୟତା ନ କରିପାରନ୍ତି, ତାଙ୍କର ଏ ବୟାନରୁ ଏହା ସ୍ପଷ୍ଟ ଭାବରେ ଅନୁମାନ କରି
ତାଙ୍କ ବୟାନ ସ୍ପଷ୍ଟ ହେବ ଏବଂ ପାକିସ୍ତାନକୁ ଆଉ ଏକ ଝଟକା ଆମେ କହିପାରିବା କି ବିଶ୍ୱ ଶକ୍ତି ଆମେ କହିବା ମହାଶକ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ବୟାନ ରହିଛି। ଏବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଏବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେଇ କ'ଣ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରତିକ୍ରିୟା ଶୁଣାଇବା ପାଇଁ ଚାହୁଁଛୁ।
Well, I'm very close to India and I'm very close to Pakistan, as you know. And they've had that fight for 1,000 years in Kashmir. Kashmir's been going on for 1,000 years, probably longer than that. And it was a bad one yesterday, though. It was a bad one. Over 30 people.
Are you concerned that there's now tensions on the border between them? Are you concerned? How are you concerned are you about that?
Well, there have been tensions on that border for 1,500 years. So, the same as it's been. But they'll get it figured out one way or the other. I'm sure that I know both leaders. There's great tension between Pakistan and India.